ଆପଣ ଜାଣିଛନ୍ତି କି ଆପଣ ମୋବାଇଲ ଛାଡ଼ି ପାରୁନାହାନ୍ତି? ଏହା ଆପଣଙ୍କର ଦୋଷ ନୁହେଁ, ଏଟାକୁ ଏମିତି ଡିଜାଇନ୍ କରାଯାଇଛି। Social media company YouTube, Facebook, Instagram, ଏମାନେ ୱାର୍ଲଡର ବେଷ୍ଟ ପ୍ରଫେସନାଲ ମାନଙ୍କୁ ହାୟର କରନ୍ତି। ଏମାନଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ, ଆପଣଙ୍କୁ ଅଧିକରୁ ଅଧିକ ଆଡିକ୍ଟେଡ୍ କରାଇବା। ଏଇ ଚାରିଜଣ ଏକ୍ସପର୍ଟକୁ ସେମାନେ ହାୟର କରନ୍ତି। ନମ୍ବର 1, ଆଟେନସନ୍ ଇଞ୍ଜିନିୟର। ଏମାନଙ୍କର ଏକମାତ୍ର ଲକ୍ଷ୍ୟ ଆପଣଙ୍କର ଆଟେନସନ୍ ସ୍ପାନ୍କୁ ଅଧିକ ସମୟ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଧରିକି ରଖିବା। ଆପଣଙ୍କର ଟାଇମ୍ is equal to ସେମାନଙ୍କର ମନି। ନମ୍ବର 2, ଗ୍ରୋଥ୍ ହ୍ୟାକର। ଏମାନଙ୍କର ମେନ୍ ଲକ୍ଷ୍ୟ ହେଉଛି ନ୍ୟୁ ୟୁଜରମାନଙ୍କୁ ଆଟ୍ରାକ୍ଟ କରିକି ଆଣିବା ଆଉ ଓଲ୍ଡ ୟୁଜରମାନଙ୍କୁ ଏ ପ୍ଲାଟଫର୍ମରୁ ଛାଡ଼ିକି ଯିବାରୁ ଅଟକେଇବା। ସେଥିପାଇଁ ଆପଣ ଦେଖିଥିବେ, ବାରମ୍ବାର ସୋସିଆଲ ମିଡ଼ିଆ ଆପ୍ଲିକେସନର ଫିଚରକୁ ଚେଞ୍ଜ କରାଯାଉଛି। ରିଲ୍ସ, ଲାଇଭ୍, ଷ୍ଟୋରିଜ୍ ଏସବୁ ଯାକ ଆପଣଙ୍କୁ ପ୍ଲାଟଫର୍ମରେ ଅଟକେଇକି ରଖିବା ପାଇଁ। User interface and user experience designer। ଏମାନଙ୍କର ମେନ୍ ଲକ୍ଷ୍ୟ ହେଉଛି ଆପ୍ଲିକେସନର କଲର୍, ଡିଜାଇନ୍ ଆଉ ନୋଟିଫିକେସନ୍ ସାଉଣ୍ଡକୁ ସାଇଣ୍ଟିଫିକାଲି ଡିଜାଇନ୍ କରିବା। ଆଉ ରେଡ୍ ନୋଟିଫିକେସନ୍ ଆପଣଙ୍କ ବ୍ରେନ୍କୁ ଆଲର୍ଟ କରେ ଆଉ ଆପଣ ସଙ୍ଗେ ସଙ୍ଗେ ମୋବାଇଲକୁ ଅନଲକ୍ କରନ୍ତି। ବିହେଭିୟର ଆଣ୍ଡ ସାଇକୋଲୋଜି ଏକ୍ସପର୍ଟ। ଗୋଟେ ମଣିଷ କେମିତି ରିଆକ୍ଟ କରେ, କେମିତି ଗୋଟେ ହାବିଟକୁ କ୍ରିଏଟ୍ କରେ, ଏସବୁକୁ ଭଲସେ ଆନାଲାଇଜ୍ କରିକି ପ୍ଲାଟଫର୍ମକୁ ଅଧିକରୁ ଅଧିକ ଏନଗେଜିଂ କରାଇବାରେ ହେଲ୍ପ କରୁଛନ୍ତି। ଆପଣ ଯେତେବେଳେ ସ୍କ୍ରଲ୍ କରନ୍ତି, ଆପଣଙ୍କ ବ୍ରେନ୍ରୁ ଡୋପାମିନ୍ ରିଲିଜ୍ ହୁଏ। ଏହା ସେଇ ସେମ୍ କେମିକାଲ ଡ୍ରଗ୍ସ ଆଉ ଗ୍ୟାମ୍ବଲିଂ ବେଳେ ବି ରିଲିଜ୍ ହୁଏ। More social media use is equal to digital drugs. ତେବେ ଏଥିରୁ ବାହାରିବେ କେମିତି? ସିମ୍ପଲ ସଲ୍ୟୁସନ୍, ଡିଜିଟାଲ ୱେଲବିଙ୍ଗ। ଆପଣଙ୍କ ମୋବାଇଲର ସେଟିଂରେ ଅଛି। ସେଠିକି ଯାଇକି ଆପଣ ଯେଉଁ ଆପ୍ଲିକେସନ ପ୍ରତି ଆଡିକ୍ଟେଡ୍ ଅଛନ୍ତି, ସେଇ ଆପ୍ଲିକେସନରେ ଆପଣ ଟାଇମର ସେଟ୍ କରିପାରିବେ।